ଶୁଭ ଅପରାହ୍ନ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 17 ପଢ଼ିବା। ଏଥିରେ ଦୁଇଟି ସଂଯୁକ୍ତ ବର୍ଣ୍ଣର କଥା ଦେଇଛି। ପୂର୍ବରୁ ମୁଁ ତୁମକୁ କହିଥିଲି କି କ୍ଷ ଯେଉଁ ଅକ୍ଷରଟି ଆମର ରହିଛି ତାହା ଗୋଟିଏ ସଂଯୁକ୍ତ ବର୍ଣ୍ଣ। ଦୁଇଟି ଅକ୍ଷର ମିଶିକି ତାହା ଗୋଟିଏ ଅକ୍ଷର ହେଇଛି କ୍ଷ। କ ହଳନ୍ତ ମୂର୍ଦ୍ଧନ୍ୟସ ମିଶି ହୋଇଛି କ୍ଷ। କ ହଳନ୍ତ ଦନ୍ତେଶ ମିଶିଲେ କ୍ଷ। ତାହେଲେ ଆମେ ଆଜି ସେହି ଦୁଇଟି ସଂଯୁକ୍ତ ବର୍ଣ୍ଣ ବିଷୟରେ ପଢ଼ିବା। ଗୋଟିଏ ହେଲା କ୍ଷ, ଆଉ ଗୋଟେ ହେଲା କ୍ଷ। ଆସ କିଛି ଶବ୍ଦ ଦେଖିବା। ଶିକ୍ଷକ। ଶିକ୍ଷକ ଆମେ କାହାକୁ କହିବା? ଯିଏ ଆମକୁ ଶିକ୍ଷାଦାନ କରନ୍ତି ତାଙ୍କୁ ଆମେ ଶିକ୍ଷକ ବୋଲି କହିଥାଉ। ରିକ୍ସା। ରିକ୍ସା ଗୋଟିଏ ଯାନ ଅଟେ, ଯେଉଁଥିରେ ଆମେ ଯିବା ଆସିବା କାମ କରିଥାଉ। ଲକ୍ଷ। ଲକ୍ଷ ହେଉଛି ଏକ ସଂଖ୍ୟା, ଯାହାକୁ ଆମେ ଇଂଲିଶରେ ଲାଖ ବୋଲି କହିଥାଉ। ବକ୍ଷ। ବକ୍ଷ ମାନେ ଛାତି। ଅକ୍ଷ। ଅକ୍ଷର ଅର୍ଥ ଅଖ କିମ୍ବା ପଶା କାଠି। ପଶା କାଠିକୁ ଆମେ ଅକ୍ଷ ବୋଲି କହିବା କିମ୍ବା ଅଖକୁ ମଧ୍ୟ ଆମେ ଅକ୍ଷ ବୋଲି କହିବା। ଦକ୍ଷ। ଦକ୍ଷର ଅର୍ଥ ପିଲାମାନେ ନିପୁଣ ବା ସମର୍ଥ। ରକ୍ଷକ। ଯିଏ ରକ୍ଷା କରନ୍ତି ତାଙ୍କୁ ଆମେ ରକ୍ଷକ ବୋଲି କହିଥାଉ। ଶିକ୍ଷିକା। ଶିକ୍ଷିକାର ଅର୍ଥ ପିଲାମାନେ ଶିକ୍ଷକର ସ୍ତ୍ରୀଲିଙ୍ଗ। ଯିଏ ଆମକୁ ଶିକ୍ଷାଦାନ କରନ୍ତି ତାଙ୍କୁ ଆମେ ଶିକ୍ଷକ କହିଥାଉ, ଅର୍ଥାତ୍ ପୁଲ୍ଲିଙ୍ଗରେ ଶିକ୍ଷକ ଆଉ ତାର ସ୍ତ୍ରୀଲିଙ୍ଗରେ ଶିକ୍ଷିକା। ଦକ୍ଷିଣ। ଦକ୍ଷିଣର ଅର୍ଥ ଗୋଟିଏ ଦିଗ ରହିଛି ଆମର, ଯେଉଁ ଚାରି ଦିଗ ରହିଛି ସେଥିମଧ୍ୟରୁ ଗୋଟିଏ ଦିଗର ନାମ ହେଉଛି ଦକ୍ଷିଣ ଦିଗ, ଆଉ ଦକ୍ଷିଣର ଅର୍ଥ ମଧ୍ୟ ଡାହାଣ। ଅକ୍ଷୟ। ଯାହାର କ୍ଷୟ ନଥାଏ ଆମେ ତାକୁ ଅକ୍ଷୟ ବୋଲି କହିଥାଉ, ଅର୍ଥାତ୍ ଚିରସ୍ଥାୟୀ। ଯିଏ ସବୁବେଳେ ସ୍ଥାୟୀ ହୋଇ ରହିଥାଏ ଆମେ ତାକୁ ଅକ୍ଷୟ ବୋଲି କହିଥାଉ। ବାକ୍ସ। କ ହଳନ୍ତ ଆଉ ଦନ୍ତେଶ ମିଶିଲେ ହେଉଛି କ୍ଷ, ବାକ୍ସ। ନକ୍ସା। ନକ୍ସାର ଅର୍ଥ ପିଲାମାନେ ନମୁନା, ପ୍ରତିଛବି କିମ୍ବା ମାନଚିତ୍ର। ବକ୍ସି। ପୂର୍ବେ ରାଜାମାନଙ୍କର ଶାସନ ଥିଲା, ସେତେବେଳେ ତାଙ୍କର ସେନାପତିମାନଙ୍କୁ ବକ୍ସି ବୋଲି କୁହାଯାଉଥିଲା। ଟ୍ୟାକ୍ସି। ଟ୍ୟାକ୍ସି ଏକ ଯାନର ନାମ ଅଟେ, ଯେଉଁଥିରେ ଆମେମାନେ ଆମର ଯିବା ଆସିବା କାମ କରିଥାଉ। ବକ୍ସିସ୍। ବକ୍ସିସ୍ର ଅର୍ଥ ପିଲାମାନେ ପୁରସ୍କାର। ନକ୍ସଲ। ନକ୍ସଲ ଆତଙ୍କବାଦୀମାନଙ୍କୁ ଆମେ ନକ୍ସଲ ବୋଲି କହିଥାଉ। ବକ୍ସର। ମୁଷ୍ଟିଯୋଦ୍ଧାମାନଙ୍କୁ ଆମେ ବକ୍ସର ବୋଲି କହିଥାଉ। ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କର ଘର ଖୋର୍ଦ୍ଧା ଜିଲ୍ଲାରେ ଅଟେ। ସେ 1817 ମସିହାରେ ହୋଇଥିବା ପାଇକ ବିଦ୍ରୋହରେ ମୁଖ୍ୟ ଭାବରେ ଅଂଶଗ୍ରହଣ କରିଥିଲେ। ତାହେଲେ ଆସ କିଛି ବାକ୍ୟ ପଢ଼ିବା। ସର୍ବଦା ଶିକ୍ଷକଙ୍କ କଥା ମାନ। ସର୍ବଦା ଅର୍ଥାତ୍ ସବୁବେଳେ, ଶିକ୍ଷକଙ୍କ କଥା ମାନ। ଶିକ୍ଷକ ପିଲାମାନେ ଯାହା ସବୁ କୁହନ୍ତି ସବୁବେଳେ ତମର ମଙ୍ଗଳ ପାଇଁ ହିଁ କହିଥାନ୍ତି, ଭଲ ପାଇଁ ହିଁ କହିଥାନ୍ତି। ତେଣୁ ତୁମେମାନେ ବି ଏବେ ଛୋଟ ଛୋଟ ପିଲା, ତ ସବୁବେଳେ ଚେଷ୍ଟା କରିବ ଶିକ୍ଷକ ଯାହା କହୁଛନ୍ତି ତାଙ୍କ କଥାକୁ ମାନିବା ପାଇଁ। ପରୀକ୍ଷା ଲାଗି ଦକ୍ଷ ହୁଅ। ତୁମର ବି ଏବେ ଆଗକୁ ପରୀକ୍ଷା ଆସୁଛି, ତ ପରୀକ୍ଷା ଦେବା ପାଇଁ ଦକ୍ଷ ହୁଅ, ଅର୍ଥାତ୍ ସମର୍ଥ ହୁଅ, ନିପୁଣ ହୁଅ। ପରୀକ୍ଷା ଯେପରି ଭାବରେ ଆସିବ, ଯାହା ପ୍ରଶ୍ନ ପଡ଼ିବ, ଯେପରି ତୁମେ ଭଲ ଭାବରେ ତା'ର ଉତ୍ତର ଦେଇପାରୁଥିବ, ସେଇଟାକୁ କହନ୍ତି ଦକ୍ଷ ହେବା, ଅର୍ଥାତ୍ ସମର୍ଥ ହେବା। ଏବେ ନକ୍ସଲ ଆନ୍ଦୋଳନ ବଢ଼ିଗଲାଣି। ବର୍ତ୍ତମାନ ସମୟରେ ନକ୍ସଲ ଆନ୍ଦୋଳନ ବଢ଼ିଗଲାଣି, ଅର୍ଥାତ୍ ଆତଙ୍କବାଦୀମାନେ ବହୁତ ହଇରାଣ କରୁଛନ୍ତି ଆଉ ସେହି ଆନ୍ଦୋଳନ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ବକ୍ସିବାବୁ ରିକ୍ସାରେ ଯାଉଛନ୍ତି।
ଜଣେ ବ୍ୟକ୍ତିଙ୍କର ନାମ ଏଠି ଦେଇଛି ବକ୍ସିବାବୁ। ସେ କେଉଁଥିରେ ଯାଉଛନ୍ତି? ରିକ୍ସାରେ ଯାଉଛନ୍ତି। ରିକ୍ସା ହେଉଛି ଗୋଟିଏ ଯାନର ନାମ। ବକ୍ସିସ୍ ନେଇ ବାକ୍ସରେ ରଖ। ବକ୍ସିସ୍ର ଅର୍ଥ ପିଲାମାନେ ପୁରସ୍କାର। ପୁରସ୍କାର ଯାହା ପାଇଲ ତାକୁ ନେଇ ବାକ୍ସରେ ରଖ। ଗୋଟିଏ ଛୋଟ କାହାଣୀ ଦେଇଛି, ତାର ନାମ ହେଉଛି ବକ୍ସିବାବୁଙ୍କ ହଟହଟା। ବକ୍ସିବାବୁ ହେଲେ ଜଣେ ବ୍ୟକ୍ତିଙ୍କର ନାମ। ହଟହଟା ଅର୍ଥାତ୍ କ'ଣ ହଇରାଣ ହେଲେ ସେ, କ'ଣ ଅସୁବିଧା ଭୋଗିଲେ, ସେଇ ବିଷୟରେ ଆମେ ଆଜି ପଢ଼ିବା। ଟ୍ୟାକ୍ସି ଧରି ବକ୍ସିବାବୁ ବକ୍ସି ବଜାର ଗଲେ। ବକ୍ସିବାବୁ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଟ୍ୟାକ୍ସିରେ କେଉଁଠିକୁ ଗଲେ ନା ବକ୍ସି ବଜାରକୁ ଗଲେ। ବକ୍ସି ବଜାର ପିଲାମାନେ କେଉଁଠି ଜାଣିଛ? କଟକ ଜିଲ୍ଲାରେ ଗୋଟିଏ ସ୍ଥାନ ରହିଛି ଯାହାର ନାମ ହେଉଛି ବକ୍ସି ବଜାର। ତ ବକ୍ସିବାବୁ ଟ୍ୟାକ୍ସିରେ ବକ୍ସି ବଜାରକୁ ଗଲେ। ବକ୍ସି ବଜାରରେ ଅକ୍ଷୟ ବାବୁଙ୍କ ଚଷମା ଦୋକାନ। ଅକ୍ଷୟ ବାବୁ ବୋଲି ଜଣେ ଚଷମା ଦୋକାନୀ ଥିଲେ, ତାଙ୍କର ଦୋକାନ ସେହି ବକ୍ସି ବଜାରରେ ଅବସ୍ଥିତ। ସେ ସେଠାରେ ଚକ୍ଷୁ ପରୀକ୍ଷା କଲେ। ଚକ୍ଷୁର ଅର୍ଥ ପିଲାମାନେ ଆଖି। ସେ ସେହି ଅକ୍ଷୟ ବାବୁଙ୍କ ଦୋକାନରେ ତାଙ୍କର ଆଖିକୁ, ଚକ୍ଷୁକୁ ପରୀକ୍ଷା କଲେ। ପ୍ରଚକ୍ଷୁଟିଏ କିଣି ରକ୍ସି ହୋଟେଲକୁ ଆସିଲେ। ବକ୍ସିବାବୁ ଚକ୍ଷୁ ପରୀକ୍ଷା କଲେ ଆଉ ଗୋଟିଏ ପ୍ରଚକ୍ଷୁ କିଣିଲେ। ପିଲାମାନେ, ପ୍ରଚକ୍ଷୁର ଅର୍ଥ ହେଉଛି ଚଷମା। ଗୋଟିଏ ଚଷମା କିଣିଲେ ଆଉ ରକ୍ସି ହୋଟେଲକୁ ଗଲେ। କଟକରେ ମଧ୍ୟ ରକ୍ସି ହୋଟେଲ ଅବସ୍ଥିତ। ସେ ସେହି ରକ୍ସି ହୋଟେଲକୁ ଗଲେ। ପୁଅ ବିରୂପାକ୍ଷ ସେଠାରେ ବାକ୍ସ ଧରି ପ୍ରତୀକ୍ଷା କରିଥିଲା। ବକ୍ସିବାବୁଙ୍କର ପୁଅଙ୍କର ନାମ ହେଉଛି ବିରୂପାକ୍ଷ। ସେ ସେଇଠି ବାକ୍ସ ଧରି ପ୍ରତୀକ୍ଷା କରିଥିଲେ। ପ୍ରତୀକ୍ଷାର ଅର୍ଥ ପିଲାମାନେ ଅପେକ୍ଷା କରିବା। ତ ତାଙ୍କର ପୁଅ ବିରୂପାକ୍ଷ ବାକ୍ସଟିଏ ଧରି ଅପେକ୍ଷା କରିଥିଲେ। ଦୁହେଁ ରକ୍ସି ହୋଟେଲରେ ଗୋଟିଏ ଦିନ ରହି ରାଜଧାନୀ ଏକ୍ସପ୍ରେସରେ ଖଡ଼ଗପୁର ଯିବାକୁ ବାହାରି ପଡ଼ିଲେ। ଦୁହେଁ ଅର୍ଥାତ୍ ବକ୍ସିବାବୁ ଆଉ ତାଙ୍କର ପୁତ୍ର ବିରୂପାକ୍ଷ ରକ୍ସି ହୋଟେଲରେ ଗୋଟିଏ ଦିନ ରହିଲେ ଏବଂ ରାଜଧାନୀ ଏକ୍ସପ୍ରେସରେ ଖଡ଼ଗପୁର ଯିବାକୁ ବାହାରି ପଡ଼ିଲେ। ଗୋଟିଏ ଟ୍ରେନ୍ର ନାମ ହେଉଛି ରାଜଧାନୀ ଏକ୍ସପ୍ରେସ। ସେ ସେଥିରେ ଖଡ଼ଗପୁର ଯିବା ପାଇଁ ବାହାରି ପଡ଼ିଲେ। ରିକ୍ସାରେ ବସି ଯାଉ ଯାଉ ଡେରି ହୋଇଗଲା। ରିକ୍ସା ହେଉଛି ଗୋଟିଏ ଯାନ ଯାହାକୁ କି ଜଣେ ବ୍ୟକ୍ତି ଚଳାଇଥାନ୍ତି, ସେଇଟା ଯନ୍ତ୍ରଚାଳିତ ନୁହେଁ। ତ ରିକ୍ସାରେ ବସି ଯାଉ ଯାଉ ତାଙ୍କର ଡେରି ହୋଇଗଲା, ଅର୍ଥାତ୍ ବିଳମ୍ବ ହୋଇଗଲା। ରାଜଧାନୀ ଏକ୍ସପ୍ରେସ୍ କି ଅପେକ୍ଷା କରେ? ରାଜଧାନୀ ଏକ୍ସପ୍ରେସ୍ କ'ଣ ୟାଙ୍କୁ ଅପେକ୍ଷା କଲା? ନା, ତାର ସମୟରେ ସେ ଛାଡ଼ି ଚାଲିଗଲା। ପୁଅକୁ ଧରି ବକ୍ସିବାବୁ ପୁଣି ରକ୍ସି ହୋଟେଲକୁ ଫେରିଲେ। ଯେହେତୁ ବକ୍ସିବାବୁ ଆଉ ତାଙ୍କ ପୁତ୍ର ରିକ୍ସାରେ ଗଲେ ଷ୍ଟେସନକୁ ରାଜଧାନୀ ଏକ୍ସପ୍ରେସ୍ ଧରିବା ପାଇଁ, ତ ବିଳମ୍ବ ହୋଇଗଲା ଆଉ ରାଜଧାନୀ ଏକ୍ସପ୍ରେସ୍ ଛାଡ଼ି ଚାଲି ଯାଇଥିଲା। ସେଥିପାଇଁ ବାପା ତାଙ୍କ ପୁଅକୁ ଧରି ବକ୍ସିବାବୁ ପୁଣି ରକ୍ସି ହୋଟେଲକୁ ଫେରିଲେ। ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ସେ ଟ୍ରେନ୍କୁ ଧରିପାରିଲେ ନାହିଁ, ଟ୍ରେନ୍ ଛାଡ଼ି ଚାଲି ଯାଇଥିଲା। ତେଣୁକରି ପିଲାମାନେ, ଆମେ ପ୍ରତ୍ୟେକ କାମକୁ ଠିକ୍ ସମୟରେ କରିବା ଦରକାର, ନହେଲେ ଏହିପରି ହଇରାଣ ହେବାକୁ ପଡ଼ିବ ଯେମିତି ବକ୍ସିବାବୁ ହଟହଟା ହେଲେ ବା ହଇରାଣ ହେଲେ। ତ ଭାବୁଛି ପିଲାମାନେ ତମେମାନେ ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।